Karam Sahu Official channel. Subscribe ଟିକେ କରିଦେବେ, ଘଣ୍ଟି ଟିକେ ବଜେଇଦେବେ, ଲାଇକ୍ କମେଣ୍ଟ କରବାର୍ ନାଇଁ ଭୁଲବେ।
ପିସବୁ କାଁରେ? କେନ୍ତା ଲାଗୁଛି ଇହାଦେ? ଲଭ୍ ମ୍ୟାରେଜ୍ କରୁଛ। ଯାହା ଜାଣା ଭାବିଦେଲ ତା ଜାଣା କହିନି କି ନି କହି?
ହଁ।
ପାଞ୍ଚଟା ପିଲା ସାଙ୍ଗେ ସାଙ୍ଗ ହେସ କହିନି କି ନି?
ହଁ।
କି ନି ହେଇ?
ହଁ, ହେସି।
ତୁମେ କହ, ମୁଇଁ ନି।
ହଁ, ତ କହିଲି ହଁ।
ହଁ। ମାନେ ବାବା ମାନେ ଲାଇଫରେ ସତ୍ କହେସି କି ମିଛ କହେସି? ଲୋକ ଯେତେ ବ୍ରହ୍ମାଣ୍ଡ କିନ୍ଦିରି ଆସ କି ଭବିଷ୍ୟତର ବୋଲି ବହୁତ ଲୋକ କହେସନ୍ କି ନାଇଁ ସେ?
ହଁ।
ଲାଇଫ୍ ଏଇଟା। ହଁ, ସେଟା ମୋର ଜବ୍ର ଗୋଟେ।
100% ଅଛି। ହେଲା।
ସେ ଜିନିଷ ତ ଏବେ କେବେ ପୂରଣ ଟିକେ ସେ ଜିନିଷଟା?
ହଁ, ମୁଇଁ ତମକୁ ଡେଟ୍ ବାହାର କରିଦଉଛେ।
ହଁ।
ହେଲା।
ହଁ।
ଯେକୌଣସି ଚାକିରି ପାଇବ, 100% ଲେଖି ଦଉଛେ, ଚାକିରି ପାଇବ।
ହେନ୍ତା ଆଜ୍ଞା, ଠିକ୍ ଅଛି ଆଜ୍ଞା।
ଟିକେ କର।
ହଁ, ଟିକେ କର, ଭଲ ଲାଗୁଛେ ତ? ହାତ କେନ୍ତା ଶୁଣ। କେନ୍ତା ଲାଗୁଛି କହ? ଠିଆ ଉଠ ଟିକେ। ଠିଆ ଉଠ। ଝାଡ଼ି ବସ। କେନ୍ତା ଲାଗୁଛି ଇହାଦେ ଏନ୍ତା ଝାଡ଼ି ଝୁରା?
ଟିକେ ଭଲ ଲାଗୁଛି ପାଦ।
ହଁ, ପାଦ ତ?
ହଁ, ପାଦ ଗୋଡ଼ି ଇନୁଟା ଟିକେ।
ହଁ, ଟିକେ ଅଡ଼, ଆଣ୍ଠୁକେ ଅଡ଼। ଦେଖ, ଆଣ୍ଠୁକେ ଦେଖ। ଏଇଠି ଦେଖ, ଗୋଡ଼ କେ ଯାବେ। ଚାଲା ପିସବୁ କାଁରେ? ଏଇଟା ଗୁନିଆ ବୋଲବେ ଆର୍ ଲୋକ ସେବା ବୋଲବେ। କେନ୍ତା ଲାଗୁଛି ଇହାଦେ? ଇହାଦେ ଏନ୍ତା ଏନ୍ତା କର।
ମୁଡ୍
ମୁଡ୍ କେନ୍ତା ଫ୍ରି ଲାଗୁଛି ଇହାଦେ? ମାଇଣ୍ଡ ଇଆଡ଼େ ସିଆଡ଼େ ଯାଉଥିଲା ପରେ। ଇହାଦେ କେନ୍ତା ଓଜନ ଲାଗୁଛେ? ଆଙ୍ଗୁଠ?
ଆଙ୍ଗୁଠ ବି ଭଲ ଲାଗୁଛି।
ଭଲ ଲାଗଲା, ଠିଆ ଉଠ।
ଠିଆ ଉଠ।
ଠିକ୍ ଲାଗଲା ତ ଇହାଦେ? ହରବରଉଥିଲ, ଜିମି ନ ଜିମି ନ ବୋଲୁଥିଲ। ହେଲା ତ? ତେଲ ଟିକେ ଦେମି, ହେନ ଛୋଟ ବାଟେ ଜନୁରି ଆନବ, ତେଲ ଦେମି, ପିସି ହେବ, ହେଲା?
ହଁ।
ଠିକ୍ ଅଛି, ଦର୍ଶନ କର।
ପେଟ ବି କାଁ? ପିସନ ପେଟଟା ମା। ପିସି ଦିଅ।
କହିଦିଅ, ଯେନ୍ ମାନଙ୍କର ଗୋଡ଼ ହାତ ଦୁଖଉଛେ, ଯେନ୍ ମାନେ ଇଟା ଯେନି ବୋଲୁଛନ୍, ସେମାନେ
ଦେଖି ସାରିଲେ ନ।
ଦେଖି ସାରିଲେ ନ। ଠିକ ଅଛି। ଶନି ଟିକେ ଖରାପ ଅଛି। ରାହୁ ଖରାପ ଅଛି। ହଁ।
ଟିକେ ନେଇ ଡୁଙ୍ଗ ଆଜ୍ଞା।
କାମ ମାନେ କରୁଛ। ଯେନ ଯେନ୍ ଦରକାର ଅଛେ, ସେ ଦରକାର ସେନ ଲାଗେ। ତୁମେ ଭଲ ହେଇଛ, ତୁମେ କାଁ ଟେନସନ୍ ଅଟକ ଟିକେ। ଯେ କାଣା ଦୁଇଟା ଖୁଆଇ ଦିଅ ନହେଲେ। ସେମାନଙ୍କୁ କଦର ଫଦର କାଁ? ଆରୁ ସତ୍ୟ ଘଟଣାକେ ଜାନ, ସତରେ ରାସ୍ତାରେ ଚାଲ। ହେଲା, ଇନ ତ ଆମେ ତ ନି କହବାର୍ କାହାକେ ଯେ ଇନ ଗୁଟେ ଏଇଟା ହେଇଥିବା କା ପେସେଣ୍ଟ ବୋଲି। ତମକୁ ଯେନ୍ ଜିନିଷର ଦରକାର, ପାଙ୍ଗେ ନସେନ୍ ଯେନ୍ ଜିନିଷ ଅଛି, ସେ ଭଲ ହେବା।
କି ନାଇଁ ସେ କହ ତ?
ବେଲେ
ଲୋକ ସେ ପୋଲିଓ ବି ପଲେଇ ହଉଛନ୍, ଇଟା ବି ପଲେଇ ହଉଛନ୍। ଜଣେ ଚାକିରି ନି ପାଉଛେ, ଚାକିରିର ବାବଦରେ କୁହାଯାଉଛେ ସେ କେତେରେ ପାଇବା କାଣା ବୋଲିକରି। ଜଣକେ ପେସେଣ୍ଟ ହେଇଥିବା କେନ୍ତା ଜଣା ଯାଏସି? ଡକ୍ଟର କାଇଁ ସେ ନି କହିପାରବା? ତାର୍ ନିକେ ଯାଉଛେ ଭଲ ହଁ, ସେ ଯେତ୍କି ସେ ବି ତ ଭଗବାନ କେ ଆଶା କରୁଛେ କି ନି କରି? ଆମେ ବି ହେନ୍ତା।
ବେଲେ ତାପରେ କେନ୍ତା କରୁ ତାକଟା ଛାଡ଼ବା କି ନାଇଁ?
ଯଦି ଶୁନ ତ, ମୁଇଁ ହେଟା ତ କହି ନି ପାରେ ତମକୁ। ଯଦି ଇ ଜିନିଷ ଉପରେ ପେସେଣ୍ଟ ଅଛେ ବୋଲେ ମୁଇଁ କହେମି ଭଲ ହେବ କି ନି ହେବ, ବାସ୍ ସେଟା କହିବ। ତମେ ଦଉଛେ ତମକୁ ଫୁଟି କରିବି। ଦେବଗଡ଼ର ଗୋଟେ ଟୁକେଲ ଜାଣିଛ କି ନି, କୋର୍ଟରେ ଚାକିରି କରୁଥିଲା, ତାର ହଜବେଣ୍ଡ ନି ନେଉଛେ। ଝାରସୁଗୁଡ଼ାର ଯିଏ ବି ଜାଣିଥିବ କି 2 ଲକ୍ଷ ଟଙ୍କା ଦିନକେ ପାଉଥିଲା। ଗୌରାନ ଟୁକେଲ, ତାର ହଜବେଣ୍ଡ ଏଠି ପିଲାଟେ ଥିଲା। ଶୁଣ, କହି ଦଉଛେ।
ଘର ସଂସାର କଲା, ସେ ମାରିଲେ ଆଉ।
2 ଲକ୍ଷ ଟଙ୍କା ଦେମି ବୋଇଲା। ହେନ୍ତା ତ ବହୁତ ଲୋକ ଅଛନ୍, ଜାଣିଛ କି ନି? ସେ ମତେ 15 ଦିନ କୋର୍ଟରେ ଥିଲା, ଜାଣିଛ କି ନି? ଆଜି ବି କହିଦଉଛେ, ସେ ଟୁକେଲ ତାର ହଜବେଣ୍ଡ ନେଲା ଆର୍ ଗଲା, କୋର୍ଟରେ ନୋଟିସ ପଠେଇଥିଲା। ହେନ୍ତା କଥା ସେ।
ହଁ, ଖାଲି ମୁଇଁ ଗୋଟେ ଦେବି କି ଖୁବ୍ ଭଲ ଭଲ ଲାଗ୍ସି ମତେ ବାବା, କହ ବାବା ଟିକେ। ମୋର ଗୋଟେ ଦେବି, ମୁଇଁ ଖୁବ୍ ମନ ଇଚ୍ଛା ଦୁଇଟା ଦେବି କହ। ମୋର ଦୁଇଟା ଦେବି ପୁରା ଏକ।
ଗୁଆ ଗୁଆ।
ମୋର ଦୁଇଟା ଦେବି କି ବହୁତ ମାନସି ମୁଁ।
ଏଡ଼େ ପ୍ରଶ୍ନଟେ କଲେ ଯେ ହୋ। କାଁ ନାକି?
ଉମେଶ।
ଉମେଶ। ଓମ୍ ହିଲିଂ କିଲିଂ ମହାକାଳୀ, ଦକ୍ଷିଣ କାଳୀ, ଗଙ୍ଗା କାଳୀ, ଭୈରବୀ କାଳୀ, ସୁଲତାନ କାଳୀ। ଯେନ୍ ତୁମେ ମୁଇଁ ମନୁଆ ଯେତେବେଳେ ଭାଇ ବସିଲେ ଆର୍ ମତେ ଭବିଷ୍ୟତ କହ କହିଲେ ଯେ ବାବା ଆକ୍ଚୁଆଲି କହ ବୋଇଲେ, ମୁଇଁ କହିନି ତୁମେ ଦୁଇ ଭାଇ ଆ କହିନି କି ନାଇଁ?
ହୁଁ ହୁଁ। ଏଇଟା କାଟିଦେବା।
ହୁଁ।
ତାଙ୍କର ସବୁ ଜିନିଷ କହିନି କି ନି କହିନି?
ହଁ, କହିଲ।
ଯାହା ଜାଣା ଭାବିଦେଲ ତା କହିନି କି ନି କହିନି?
ହଁ, କହିଲ।
ପାଞ୍ଚଟା ପିଲା ସାଙ୍ଗେ ସାଙ୍ଗ ହେସ କହିନି କି ନି?
ହଁ।
କି ନି ହେଇ?
ହଁ, ହେସି କହିଲି।
ତୁମେ କହ, ମୁଇଁ ନି କହେ।
ହଁ, ତ କହିଲି ହଁ।
ହଁ, ମାନେ ବାବା ମାନେ ଲାଇଫରେ ସତ୍ କହେସି କି ମିଛ କହେସି? ଲୋକ ଯେତେ ବ୍ରହ୍ମାଣ୍ଡ କିନ୍ଦିରି ଆସ କି ଭବିଷ୍ୟତର ବୋଲି ବହୁତ ଲୋକ କହେସନ୍ କି ନାଇଁ ସେ?
ହୁଁ। ହଁ, ସବୁ ସତ୍ ବାବା, ଯେନ୍ଟା କଲେ ସବୁ ସତ୍ ହେ, ମୁଇଁ ହଁ ବୋଲି କହିଲି।
ହଁ, ଶୁଣିଲେ ତାଙ୍କର ଦୁଇ ଭାଇ, ତାଙ୍କର ସବୁ ଯିଏ ବି ବ୍ୟାକଗ୍ରାଉଣ୍ଡ ଜାନବାର କେ ଚାହିଁବ ମାନେ ଫୁଟି ଫୁଟି କହେମି ମୁଇଁ।
ହଁ।
ତେନେ ଏକ ବାବା ବୋଲି କହିବେ କି ନାଇଁ ସେ କହ?
ହୁଁ। ହଁ, ଠିକ୍ ହେ।
ହଁ ଭାଇ, ତ ମୁହଁକେ ସାମ୍ନାକେ ଆବାର୍ କେ ନି ଚାହବା, ଯେହେତୁ ତାଙ୍କର ସେମାନେ ଦେଖିବେ ତୁମେ ଏନ୍ତା ହେଇକି ବୋଲିକରି ହେଲା। ତାଙ୍କର ଘର ବି ଟିକେ ଅସୁବିଧା ଅଛି ଆର୍ ପୂଜା ପାଠ କେ ମାନେ ବିଶ୍ୱାସ ନି କରନ୍ ପଚର କି ନାଇଁ ସେ ଭାଇ?
ହଁ ବାବା, ଠିକ୍ ହେ।
ଶୁଣିଲେ ତ କାହାକୁ କହିବି ଦେନି।
ଖାଲି ମୁଇଁ ଗୋଟେ ଦେବି କି ଖୁବ୍ ଭଲ ଭଲ ଲାଗ୍ସି ମତେ ବାବା, କହ ବାବା ଟିକେ। ମୋର ଗୋଟେ ଦେବି, ମୁଇଁ ଖୁବ୍ ମନ ଇଚ୍ଛା ଦୁଇଟା ଦେବି କହ।
ଏ
ମୋର ଦୁଇଟା ଦେବି ପୁରା ଏକ।
ଗୁଆ ଗୁଆ।
ମୋର ଦୁଇଟା ଦେବି କି ବହୁତ ମାନସି ମୁଇଁ।
ଏଡ଼େ ପ୍ରଶ୍ନଟେ କଲେ ଯେ ହୋ। କାଁ ନାକି?
ଉମେଶ।
ଉମେଶ। ଓମ୍ ହିଲିଂ କିଲିଂ ମହାକାଳୀ, ଦକ୍ଷିଣ କାଳୀ, ଗଙ୍ଗା କାଳୀ, ଭୈରବୀ କାଳୀ, ସୁଲତାନ କାଳୀ, ରୁଦ୍ରକାଳୀ, ଶ୍ୟାମକାଳୀ, ଆହ୍ୱାନ ଟିକେ ମା ଦେଖ ଛଲିଲା ବାଇର ଉମେଶ ଯେହେତୁ ପ୍ରଶ୍ନ କରିଛୁ ମା ଦେବୀ ଦେଖ ପ୍ରକଟ ମା ଦେବୀ ପ୍ରସନ୍ନ ମା ଦେବୀ ଦେଖ ବୋଲ ବୋଲ ବୈଶିକ ମା ଦେବୀ ଦେଖ ଚଲିଆ ମା ଦେବୀ ଦେଖ ଦକ୍ଷିଣ କାଳୀ ମା ଦେବୀ ଦେଖ ସତ ଛୋଟ ମା ଦେବୀ ମା ପ୍ରକଟ ମା ଦେବୀ ଦେଖ ମା ଦେବୀ ଦେଖ। ସମଲେଇ।
ସମଲେଇ ମା।
ହଁ କି ନାଇଁ?
ହୁଁ।
ଛଲି ଛଲି କହିଦେଲ କି ନି?
ହଁ।
ହେତେବେଳେ ମୁଇଁ ବି ତମକୁ ଛଲି ଛଲି ବାବା କହିଥିନି, ତେନେ ଯାକ ବାବା ବୋଲବ।
ହଁ।
ବୁଝିଲ ଭାଇ? ସମଲେଇ ମା ଗୋ ସମଲେଇ।
ହଁ, ମା ସମଲେଇ।
ତୁମର ଟୁଣା କହିଲ କି ମୋର ଟୁଣା କହିଥିନି?
ତମ ଟୁଣି କହିଲ ବାବା ତମେ।
ନାଇଁ, ତୁମେ ଛଲି ଛଲି ଦୁଇଟା ଦେବି ବୋଲିକରି।
ହଁ, ଦୁଇଟା କହିଲି।
ଭାଇ ଶୁଣିଲ ତ? ତେନେ ଯାକ ବାବା ବୋଲବ କି ନାଇଁ ସେ?
ହଁ।
ରାଇଟ୍।
ହଁ ବାବା, ରାଇଟ୍।
ଶୁଣିଲ?
ହଁ।
କେବେ ବିଡ଼ବନି ମା କେ, ଯେନ୍ ଜିନିଷ ବିଡ଼ବ ତୁମେ ନିଜେ ଏଇଟା ଜାଣିଥିବ।
ହଁ। ହଁ।
ତୁମର ଠିକ ଅଛି। ଶୁଣିଲ ତ ଭାଇ?
ହଁ।
କାଣା ବିଡ଼ି ଥିଲେ ଯେ?
ସମଲେଇ।
ହଁ, ଅସମ୍ଭବ ଜିନିଷଟା କହିପାରବାଟା ନାଇଁ ସେ।
ହେଁ। ହେଁ, ଲୋକ ବହୁତ କହେସନ୍ କି ନି କହ?
ହୁଁ। ହୁଁ।
ମୁଇଁ ମାନସି ବାବା, ସମଲେଇ ମାକେ ବହୁତ ମାନସି ସମଲେଇ ମା।
ତ ମୁଇଁ କାଁ ବଇନି? ମା ଗୋ ମା ସମଲେଇ ମା କହିବ।
ଆଉ ମା। ହଁ, ମାକେ ମାନସି। ହଁ।
ତୁମର ଯେତେ ଅଛନ୍ ଲୋକଙ୍କୁ ପଚରାବ, ମୁଇଁ କେନ୍ ଦେବି କହିଦେଲା।
ହଁ।
ମୁଇଁ ତାକେ ଏକ ଗୋଟେ ସୁନାର ଭରିର ଚେନ୍ ଦେମି, ତାକେ ପିନ୍ଧାମି।
ହୁଁ।
ମୋର ମୁଡ଼େ କାଣା ଅଛି ଜାଣିଛ?
ନାଇଁ ଜାନେ ବାବା ମୁଇଁ।
ସ୍ୱୟଂ ଶିବଙ୍କର ଅବଦାନ ବର ଅଛି, ଜାଣିଛ କି ନାଇଁ?
ହଁ। ହୁଁ।
ମୋର ମା ହେନ ଅଛନ୍, ବି ଭିଡ଼ିଓ ବନାବ ବି ମୋର ମା କହିଦେବା ମୋର ପୁଅର ସାତଟା ଜଟ ହେଇଥିଲା ବୋଲିକରି।
ହୁଁ।
ଦୁନିଆରେ ସେ ବ୍ୟକ୍ତିକେ ଦେଖ, ମୁଇଁ ଗର୍ବ ନି କରବା କି ଅହଙ୍କାର ନି କରବା।
ହୁଁ। ନାଇଁ ବାବା, ନାଇଁ ନାଇଁ ନାଇଁ।
ମାଙ୍କର ଆଶୀର୍ବାଦ ଆରୁ ଶିବ ଭଗବାନଙ୍କର ଆଶୀର୍ବାଦ ଅଛି, ହେଲା।
ହୁଁ ହୁଁ। ସତ ବାବା, ମୋ ମା ସମଲେଇ।
ଲୋକ ବହୁତ ଲାଇଫରେ କହେସନ୍ କାନି ବହୁତ ଜିନିଷ ଆଇତେ ଆର୍ ଗୁଟା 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 ଢିଲ ଦି କାଣା ଜାନିଛେ ବୋଲସନ୍, କହେସନ୍ ତ।
ହଁ। ହୁଁ। ହଁ, କହସନ୍ ବାବା ଯେ ମୁଇଁ ଏତେ ବିଶ୍ୱାସ ନି କର, ମୁଇଁ ଯେନ୍ଟା ଦୁଇ ଆଖି ଦେଖ୍ସି ସେଟା ଏକା ବିଶ୍ୱାସ କର୍ସି।
ଏବେ ବିଶ୍ୱାସ କଲ ତ?
ହଁ।
ଓକେ ତ ତମର ମନ
ଆମର ଭାଇ ବି ଜାଣିଛନ୍, ସେମାନେ ବି ଜାଣିଛନ୍ କି ତମେ ଯେ ସେମାନେ ବି ଜାଣିଛନ୍ ପୁରା କି ତମେ ଯେନ୍ଟା ବିଶ୍ୱାସ କର ସେ।
ଠିକ ଅଛେ। ମହାଦେବ ବାବାକେ ପୂଜା କରବ, ହେଲା, ତୁମର କାମ ସବୁ ସିଦ୍ଧି ହେବା।
ହଁ। ହଁ।
ବେଷ୍ଟ।
ହଁ।
ଗୁଡ଼ ଗଞ୍ଜେଇ ଗୁରସ ଲେମ୍ବୁ, କାଣା?
ଗୁଡ଼ ଗଞ୍ଜେଇ ଲେମ୍ବୁ ଗୁରସ୍।
ଗୁଡ଼ ଗଞ୍ଜେଇ ଗୁରସ ଲେମ୍ବୁ ମହାଦେବ ବାବାକେ ଦିଆଯାଏସି, ଜାଣିଛ କି? ଲିମ୍ଫୁଟା ମନ୍ଦିର ଗାଧଲା କାନ କଥା ଯାଅ, ପୂଜା କରିଗଲା କାନ କଥା, ଏକ ମନ ଏକ ଧ୍ୟାନ ଦେଇଯିବ।
ହଁ, ଜାଣିଛି। ହଁ। ହୁଁ।
ବେଷ୍ଟ। ଓକେ।
ଓକେ।
11 ପାଲି କରବ। କେତେ ପାଲି?
11 ପାଲି।
ତୁମର କାମ ସିଦ୍ଧି। ଆଉ ତୁମର ବାପାକେ ଧରିକିରି ଆବ, ତୁମର ଘର ଯେନ୍ଟାକି ଅଖଣ୍ଡ ଅଛେ, ସେ ଜିନିଷକେ ଘରକେ ଇଟା କର୍ମା, ହେଲା।
ହଁ। ହଁ।
ଓକେ ତ?
ଓକେ।
ଭଲ ଲାଗଲା ତ ବାବାକେ ଦେଖିକରି?
ଭଲ ଲାଗଲା ବାବା।
ହେଁ, ଦେବୀ ଯେତ୍କି ଆଏସି ବାବା ହେତ୍କି କହେସି ଭବିଷ୍ୟତ ତାର ଅଧିକାର।
ହଁ। ହଁ।
ମୁଇଁ ସକାଳେ ତାକୁ ହିଁ ପୂଜା କରି ଆସିଥିଲି।
କାଣା ପଚାରିଥିଲେ ଭାଇ, ଟିକେ କହିଦଉନ୍।
ଏବେ ଯେନ୍ ବିଡ଼ି ଥିଲେ ମତେ
ହଁ, ଇହାଦେ।
ଏବେ ବାବା କହିଥିଲି କି ବାବା, ମୁଇଁ ସକାଳେ ମୁଇଁ କେନ୍ ମାକେ ପୂଜା କରସି,
କେନ୍ ମାକେ ପୂଜା କରସନ୍
ହୁଁ।
ସେ ମାକେ ଟିକେ କହିଦିଅ।
ହୁଁ।
ତ ବାବା ଯେନ୍ଟା
ତମେ ନି କହି ବାବାକେ ତମେ ନି କହି କେନେ ମାକେ ପୂଜା କରସ ଯେ?
ହଇ, ମୁଇଁ ନି କହି ବାବା କେନ୍ ମାକେ ମୁଇଁ ପୂଜା କରସି, ଖାଲି କହିଲି ଯେ ମୁଇଁ କେନ୍ ମାକେ ପୂଜା କରି ଆସିଛେ କହ ବୋଲି କହିଲି। ହେଲେ ବାବା କହୁଛନ୍ ମାତା ଦୁର୍ଗାଙ୍କୁ ପୂଜା କରି ଆସିଛ, ଲେକିନ୍ ବହୁତ ରାଇଟ୍ କଥା ସେଟା।
ତ
ହଁ, ସେଟା ମୋର ଜବ୍ର ଗୋଟେ ସେ ଜିନିଷ ତ ଏବେ କେବେ ପୂରଣ ଟିକେ ହଉଛି ସେ ଜିନିଷଟା ମୋତେ କହିଦିଅ।
100% ଅଛି, ହେଲା। ହଁ, ମୁଇଁ ତମକୁ ଡେଟ୍ ବାହାର କରିଦଉଛେ, ହେଲା।
ହଁ। ହଁ। ହଁ।
କ୍ଲାର ଯେକୌଣସି ଚାକିରି ପାଇବ, 100% ଲେଖି ଦଉଛେ, ଚାକିରି ପାଇବ।
ହେନ୍ତା ଆଜ୍ଞା, ଠିକ୍ ଅଛି ଆଜ୍ଞା, ମୁଁ ଧନ୍ୟବାଦ।
ଦେଖିଲ ଅଛେ ତମର ଭାଗ୍ୟରେ ଅଛେ। ମୁଇଁ କିଏ? ତୁମର ଯେନ୍ଟା କପାଲେ ଦିଶୁଛେ ମୁଇଁ ସେଟା ହିଁ ଏକା କହେମି।
ଆଜ୍ଞା।
25ରେ
ମୁଇଁ 2025 ପାଇବି।
25ରେ ଲେଖି ଦଉଛେ।
ହଁ।
ଓକେ, ଆସ ଏବେ ଗୋଟେ ଅଖଣ୍ଡ ବସାମା।
ହଁ। ହଁ। ହଁ।
ଗାଁଟା କେନି ଆଜ୍ଞା?
ମୁଇଁ ଆସିଛି ବମୁଣ୍ଡାର। ହଁ।
ଠିକ। ଆର୍ କାଣା ଦେଖମା?
ଆଜି ମୁଇଁ ବାବାକେ ଦେଖିଲି ଯେତେବେଳେ କାଲି କଥା।
ଦୁଇଟା ପିଲା ସାଙ୍ଗେ ସାଙ୍ଗେ ଦୁଇଟା ପିଲା।
ହଁ। ହଁ, ଦୁଇଟା ପିଲା।
ହଁ, ନାଇଁ
ହଁ, ଦୁଇଟା ପିଲା ସାଙ୍ଗେ ଆସିଛି, ମୋର ତ ଅନ୍ୟ ଗୋଟେ ସେ ସାଙ୍ଗ ନାଇଁ ହୁଏ।
କି ଖରାପ କହିନି କହ।
ପୁରା ରାଇଟ୍ କହିଲେ ପୁରା ବି।
ଲୋକ ବହୁତ, ମୁଇଁ ଯେହେତୁ ମୋର ଗୁରୁ ହଉଛେ ଭୀମ ଭୋଇ, ମୁଇଁ ହଉଛେ ମିତ୍ରଭାନୁ ଭୋଇ।
ହଁ। ହଁ।
ଭବିଷ୍ୟତ କହିବାର କେ ଲୋକ ବହୁତ ବି କ୍ୱେଶ୍ଚନ କରସନ୍, ବାକି ଟ୍ରେଲର ଦେଖୁଥିସନ୍, ଫିଲ୍ମ ଦେଖସନ୍ କି ନାଇଁ ସେ?
ହଁ। ହଁ ଆଜ୍ଞା, ପୁରା ରାଇଟ୍ କହିଲେ। ଏବେ ମା ବହୁତ ସତ ଅଛନ୍, ମୁଇଁ ବହୁତ ପୁରା ଖୁସି ଏ ଜାଗାରେ, ମୋର ମନ ବହୁତ ପ୍ରସନ୍ନ ହେଇଯାଇଛେ। ଏ ମାଙ୍କର ପୁରା ଆଜି ମୁଇଁ ଜାଗାରେ ଆସିଛେ, ବହୁତ ଧନ୍ୟ ହେଲି ଜାଗାରେ ଆସିକରି।
ତମକୁ ନାଇଁ
ନାଇଁ, ସେ ଦାଦା ନାଇଁ ନିଅ।
ନାଇଁ ନା।
ଆଉ ମୁଇଁ ବହୁତ ଆଶା କରୁଛେ ଏ ଜାଗାରେ ଆସିଲା ପରେ ମୋର କାମ ଯେନ୍ ଜିନିଷ ଲାଗି ଆସିଛି ସେ।
ଏନ୍ତା ଏନ୍ତା ଲୋକର କାମ ମାନେ କରାହେଇଛେ ଯେ ନିହାତି ସେମାନେ ସାକ୍ଷାତ ପ୍ରମାଣ ବି ଚ୍ୟାଲେଞ୍ଜ ମାନେ କରିଛନ୍ କି ଦାଦା ପଚର କହିଦେଲେ ମତେ, କହିଦେଲେ କି ଦାଦା ଅସମ୍ଭବ ଜିନିଷ କେ ସମ୍ଭବ କରିଦେଲା ମିତ୍ରଭାନୁ ଭୋଇ।
ପୁରା
ପ୍ରେଜେଣ୍ଟ ଅଛନ୍ ପଚର, ସାକ୍ଷାତ ସେ ମଣିଷ ଅଛନ୍, ଜାଣିଛ କି ଭାଇ?
ହଁ ହଁ ଆଜ୍ଞା। କାଣା ସବୁ।
110%।
ଆଜ ଦେଖ, ପୁରା ପର୍ଦା ବି ଅଡେଇ ଦିଅ, ଯିଏ କି ଭାଇମାନେ ଦେଖବାର କେ ଚାହୁଁଛ ବସ, ଦେଖି ତ ଦେଖ, ଗୋଟେ ମିନିଟ ଲାଇଭ ଚାଲୁ, ଦେଖ ଦେଖ, ପର୍ଦା ଅଡେଇ ଦିଅ, ପର୍ଦା ଅଡେଇ ଦିଅ।
ହଁ। ହଁ। ପୁରା ରାଇଟ୍ କହିଛନ୍ତି ଜାଗାରେ କାରଣ ତମ ସବୁ ସତ୍ କହୁଛନ୍।
ସେ ଦାଦା ଅଛନ୍, ଜେନର ବି ହଇତ ନି କହେ।
ପୁରା ରାଇଟ୍।
ଦେଖ, ସେ ଦାଦା ମତେ ଚ୍ୟାଲେଞ୍ଜ କରିଦେଲେ, 1 ଲାଖ ର ତା ମାନେ ମା କେ ଦେଇଛନ୍ ପଚର।
ବେଲେ ମୁଇଁ ଆସିଲି। ହଁ, ବେଲେ ମୋର ଆସିଲା କି ଆଜି ମୁଇଁ ଜାଗା ଆସିଛେ, ମତେ ବହୁତ ଖୁସି ଲାଗଲା।
ଆଜି ସେ ବ୍ୟକ୍ତି କେ ଦେଖ, ମତେ ଚ୍ୟାଲେଞ୍ଜ କରିଦେଲେ,
ମତେ ଏଇ ଜାଗାରେ ଆସିଲି, ଗୋଟେ ବିଶ୍ୱାସ ହେଇଗଲା।
ହେଲା, ନା ମେନସନ ନି କରେ। 1 ଲାଖ ର ସେ ଭାଇ ଆଦେ ତାଙ୍କର ଏକ ଦିନ ଭିତରେ ଆଣିକରି ଖାଡ଼ା କରୁଛନ୍ ପଚର।
କ୍ୟାମେରା କ୍ୟାମେରା କ୍ୟା ବାଲା ନି ଚାହବାର୍ ନା କେ?
ଆଉ ନୂଆ ବରଷ ଦିନେ ଭାଇ ନିଶ୍ଚୟ ତୁମକୁ ଫୋନ କରବା ବୋଲି କହିଦେଲି ରେ।
Guarantee, guarantee.
ଆଉ ଯେନ୍ ଦିନେ ବି ପଚର ପ୍ରତ୍ୟକ୍ଷଣ ଲାଖେର ୱାନ୍ ର ଆଜି ତାପରେ ମା କେ ଚଢେଇଛନ୍, ଯେନ୍ ଥିବେ ଫେବୃଆରୀରେ ଚଢବା, ଯେନ୍ଟା କି ଦେଖ ସାକ୍ଷାତ ମିତ୍ରଭାନୁ ହେତେବେଳେ ଅସମ୍ଭବ ଜିନିଷ କେ ସମ୍ଭବ କରସି ବୋଲିନି ପରେ।
ହଁ। ହଁ। ହୁଁ। ହୁଁ। ହଁ। ହଏ, ଆଜି ଆସିଲୁ ବାବାର ପରୀକ୍ଷା।
ଏଇନା କୌଣସି ମାଙ୍କର ଖେଳ ଏଇନା ମୁଇଁ ସମସ୍ତଙ୍କୁ କହିଛି, ପଇସା କେବେ ବି ମତେ ନେଇ ବୋଲତେ, ତୁମର ଇଚ୍ଛା ଲାଗିଲେ ଚଢାବ, ନହେଲେ ନାହିଁ। ଆଜି ଦିନ ତ କାହିଁ କହିଛେ ପଇସା ଲାଗି?
ହୁଁ। ନାଇଁ।
ଏଇନା ପଇସାର ଖେଲ ନାଇଁ ଚାଲି, ଏଇନା ମାଙ୍କର ଖେଲ ଚାଲିଛେ। ନହେଲେ ଏଇ ଦେବୀ ଦେବତା ଘିଚମି ଆର୍ ଫିକିମି। ଦେଖୁଛ, ସୁନା ମାନେ ବି ଚଢିଛେ, ସୁନାର ମୂର୍ତ୍ତି ବି ଅଛି, ହେଲେ ସେ ଜାଗା ନ ରଖିଥିସି, ହେଲା।
ହଏ ହଏ। ହଁ।
ଯିଏ ବି ଯେନ୍ ଜିନିଷ ଭାବିଥିବାର ପଚରାବା ବାଧ୍ୟ କହେମି, ନହେଲେ ବାବା ନାଇଁ।
ସବସ୍କ୍ରାଇବ୍ ଟିକେ କରିଦେବେ, ଘଣ୍ଟି ଟିକେ ବଜେଇଦେବେ, ଲାଇକ୍ କମେଣ୍ଟ କରବାର୍ ନାଇଁ ଭୁଲବେ।